ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଲୋକର ପର୍ବ ଦୀପାବଳି ଏବଂ କାଳୀପୂଜା ଉପଲକ୍ଷେ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ଅଭିନନ୍ଦନ। ଆଜି ଯେହେତୁ ଦୀପାବଳି, ନିଶ୍ଚିତ ଭାବରେ ଆଜି ଏନ୍ଜୟ କରିବା। ଆଜିର ସନ୍ଧ୍ୟା ହେଉଛି ଆଲୋକର ପର୍ବ, ତେଣୁକରି ଆଜି ଏନ୍ଜୟ କରିବା ନିଶ୍ଚିତ ଭାବରେ। ଏବଂ ତା ସହିତ ଦେଖିବା ଗାଁରେ ମଧ୍ୟ କିଭଳି ଭାବେ ପିଲାମାନେ ଏନ୍ଜୟ କରୁଛନ୍ତି ଏବଂ ଆମେ ମଧ୍ୟ ଏବେ ଏନ୍ଜୟ କରୁଛୁ। ଏବଂ ତା ସହ ଆମ ଭିଡ଼ିଓ ଟିକେ ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରିବେ ଏବଂ ସବସ୍କ୍ରାଇବ୍ କରିବେ ଖାସ୍ କରି, ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଆସନ୍ତୁ ବର୍ତ୍ତମାନ ଦେଖିବା ଯେହେତୁ କିଭଳି ଭାବେ। ଦେଖନ୍ତୁ, ବର୍ତ୍ତମାନ ଆମ ଚଉରାରେ ମହମବତୀ ଅଲରେଡ଼ି ଲଗା ସରିଛି। ଆମ ଘର ଦ୍ୱାର ମଧ୍ୟ ମହମବତୀ ଲଗା ହେଇଛି ଏବଂ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ ଦୀପାବଳିର ଆଜି ସନ୍ଧ୍ୟାକୁ। ଏବଂ ଆମ ଝିଅ ଦେଖନ୍ତୁ, ବର୍ତ୍ତମାନ ଝରଝରି ମାରିବାରେ ବ୍ୟସ୍ତ ଅଛି। ନିଶ୍ଚିତ ଭାବରେ ଆପଣମାନେ ଏନ୍ଜୟ କରନ୍ତୁ ଏବଂ ତା ସହିତ ସମସ୍ତେ ମିଠା ଏବଂ ପିଠା କରି ଖାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ କାଚାଣ୍ଡି ବର୍ତ୍ତମାନ ଲଗାଯାଇଥିଲା ଆମ ଘରେ। ଯେହେତୁ ଆଜି ଦୀପାବଳି, ବର୍ତ୍ତମାନ ଗାଁକୁ ଯିବା, ଦେଖିବା ଗାଁରେ କିଭଳି ଭାବରେ ସେଲିବ୍ରେସନ୍ ଚାଲିଛି। ବର୍ତ୍ତମାନ ସବୁ ଲିଚୁ ସବୁ ଘର ଦୁଆମରେ ଦେଖନ୍ତୁ କିଭଳି ଭାବେ ଲଗାଯାଇଛି। ବର୍ତ୍ତମାନ ଗାଁ ଭିତରକୁ ଯିବା, ଦେଖିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗାଁ ଭିତରେ ମଧ୍ୟ ଲିଚୁ ଲଗାଯାଇଛି। ଦେଖନ୍ତୁ, ଘରେ ସବୁ କେମିତି ସଜାଯାଇଛି।
କଣ ବାଣ ଫୋପାଡ଼ିବୁ ନା କଣ?
ଆଗକୁ ଆଗକୁ ଯିବା।
ସେଇଆ।
ଗାଁ ଭିତରେ ଯିବା, ବର୍ତ୍ତମାନ ଦେଖିବା କିଭଳି ଭାବେ। ଦେଖନ୍ତୁ, ଏପଟରେ ଦେଖନ୍ତୁ କିଭଳି ଭାବରେ ଘରେ ସବୁ ଲିଚୁ ପକାଯାଇଛି, ଛାତରୁ ତଳକୁ ସବୁ ଦିଆଯାଇଛି। ଖାସ୍ କରି ଯେଉଁମାନଙ୍କର ଦିତାଲା ଘର, ସେମାନଙ୍କର ଅତି ସୁନ୍ଦର ହେଉଛି, ତଳକୁ ଉଳାଯାଇଛି। ଦେଖନ୍ତୁ, ବର୍ତ୍ତମାନ କିଭଳି ଭାବରେ ଆମ ଗାଁରେ ବର୍ତ୍ତମାନ ଦୀପାବଳି ପାଇଁ ଦୀପାବଳି ପାଳନ କରୁଛନ୍ତି ଲିଚୁ ମାଧ୍ୟମରେ ଏବଂ ତା ସହିତ ମଧ୍ୟ କିଛି ବାଣ ପିଲା ଫୁଟଉଛନ୍ତି। ଦେଖନ୍ତୁ, ପିଲା ବର୍ତ୍ତମାନ ବାଣ ଧରି ବର୍ତ୍ତମାନ ଆସିଛି ଖୋଲା ଜାଗାରେ, କାହିଁକିନା ଗାଁ ଭିତରେ ଫୁଟଉନାହାନ୍ତି, ବାଇଚାନ୍ସ ଚାଳ ଛପର, ତେଣୁକରି ଖୋଲା ଜାଗାକୁ ବର୍ତ୍ତମାନ ଆସିଯାଇଛନ୍ତି ସବୁ ପିଲା। ବର୍ତ୍ତମାନ ଏଇଠି ଆମର ବାଣ ଫୁଟଉଛନ୍ତି ପିଲାମାନେ।
ହଁ, ଇଏ କାହାର? ଇଏ ସବୁ ଗୁଜୁର ନା କାହାର? କର୍ଣ୍ଣ ତୋର କାହିଁ ଭାଇ?
ସନୁଆ ଏଠି ବାଣ ଫୁଟଉଛନ୍ତି। ତା ସହିତ ତା ନା କ'ଣ? ଅଂଶୁ। ଏପଟରେ ସନୁଆ। ଏ ଫୋପାଡ଼ିବୁନି, ଦେଖିଆ। କର୍ଣ୍ଣ ବର୍ତ୍ତମାନ ବାଣ ଫୁଟଉଛନ୍ତି। ତା ନା କ'ଣ? ସିତୁ। କାଇଁ ଫୁଟୁନି? ଇଏ ବି ଫୁଟିବ, ଦେଖିଆ କ'ଣ ଫୁଟ ବାଣ। ସ୍ମଗ ନା କ'ଣ ସେଟା? କାଇଁ, ଆଉ ଗୋଟେ ପକା, ସେଇଠି ପକା, ଦେଖିଆ, ସେଇଠି ପକା, ସେଇଠି ରଖ। କାଇଁ ସ୍ମଗ? କାଇଁ ସ୍ମଗ? ଉଠିଲୁ। ତା କବାଡ଼ି ଦେ। ତୋର କାଇଁ ବି ବାଣ? ମାର ମାର, ଶୀଘ୍ର ମାର, ମାରନୁ। ହଁ, ସନୁଆ ବର୍ତ୍ତମାନ ବାଣ ଫୁଟଉଛନ୍ତି। ଦେଖିଆ ସନୁଆ କାଇଁ? ଫୁସ୍କା ବାଣ ନାଇଁ, ଫୁସ୍କା ନୁହଁ, ଇଏ ହବ ହବ, ବାଦ ଧରୁଛି, ଜଷ୍ଟ ଧରୁଛି। କାଇଁ? ହେଇ, ସିଏ ଟଙ୍କା କିଆ।
ଦୀପାବଳି ଉପଲକ୍ଷେ ବାଣ ଫୁଟା ଯାଉଛି।
କାଇଁ ଫୁଟୁ ନାହିଁ? ଏ ଇଏ ତୁ ତ ମାଇଲୁ, ସେ ତ ଅଧା ରହିଲା, ଲାଭ କଣ ହେଲା? ସେଟା ଏକଦମ ନା ଦିଦମ? ବସେଇ ଯୋଉଟା ମାରନି, ସେଇଟା ମାରନୁ। କର୍ଣ୍ଣ, କର୍ଣ୍ଣ ଲଗେଇଛୁ। ବାଣୁଆ ସବୁ ବାଣ ମାରୁଛନ୍ତି। ଏଇ ଔରୁ।
ହେଇ, ଇଏ ସବୁ କବାଟ।
ଭଲ ଜାଗା ଦେଖି ଗୋଟେ କରେଣ୍ଟ ତାର।
ଏଇ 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 ଏଇ, ଏଇ ଭଳିଆ ଏ ଅନାବି କର୍ଣ୍ଣ। କର୍ଣ୍ଣ, ତ ବାଣ କେତେ ଦେଖେଇଲୁ?
ଏଇ ଭାଇ, ଏଇ ଦେଖେଇ।
ଏକଦମ ଆଣନୁ।
ଏକଦମ ଏଇ ଦବା।
ଚକୋଲେଟ।
ଏଇ ନା, ଚକୋଲେଟ ସରି ହେଇଯିବା। ଏଇଟା ଇଏ ରସୁଣ ନା କଣ ଭାଇ, ଚଚଡ଼ି।
ଚିଚୁଡ଼ି।
ହେଇସ୍, କୋଉଟା ଫୁଟୁନି, ତିନି ଚାରିଟା ଲଗେଇଛନ୍ତି, କୋଉଟା ଗୋଟା ଫୁଟୁନି। ଏପଟେ ସବୁ ଆମର ବାଣୁଆ ବସିଛନ୍ତି। ସନୁଆ, ବାଣ ବିଷୟରେ କିଛି କହି। କହୁଛି। ଏଇ କଣ ବାଣ ବେପାର ସେଗୁଡା କରୁଛୁ। ଏଇ, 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 ଏଇ। ବାଣ ସବୁଠାରୁ ବେଶୀ କିଏ ମାରିଛି? ୟାର କଣ କାମ ଏଇଆ? ଏଇ ଅଲଗା ଡିଜାଇନ ବାଣ କିଛି ନାହିଁ କାହିଁକି? ଏଟା କେତେ? 20?
20ଟା ସରିଯିବ ହେଲା।
ହଁ।
ମହଲ ମଣ୍ଡା, ମହଲ ମଣ୍ଡା, ମହଲ ମଣ୍ଡା।
ମୋର ଯଦି ଦେଢ ହେଲା, ସିଏ କୁଆଡକୁ ଆସେ ତା ହିସାବ ନାହିଁ। ବୁଝିଲା?
ହେଇ, ଭଲ ଭଲ। ଇଏ କେତେ ଟଙ୍କା ନଉଛି ଭାଇ? ହଁ, ଏ ରହ ରହ, ସେ ଫଟୋ। ହଁ, ଆଉ 5 ଉଠେଇଦେଲା। ଆଉ ଗୋଟେ ଫୁଟା ମାର, ଆଉ ଗୋଟେ। ଏଇ କାମ କଲା। ଆଉ ଗୋଟେ, ଆଉ ଗୋଟେ ମାର। ଏଇ, କାମ କଲା। ଏ ଦେଖ, ପଞ୍ଚୁଆଦା ଭଲ ଷ୍ଟାଇଲ କିନ୍ତୁ ଫୁଟଉଛି। ଇଏ କେହି ଜାଣିପାରୁନଥିଲେ, ବୁଝିଲା ପଞ୍ଚୁଆଦା? ସିଏ ବାସ୍ କାଇଦା, ପଞ୍ଚୁଆଦା କାଇଦା ଜାଣିଗଲାଣି, ବୁଝିଲା କିନ୍ତୁ ଫୁଟାଯିବ। ହଁ, ବାସ୍।
Happy Diwali, happy Diwali, happy Diwali.
ଲାଗିଲା।
ଫୁଟଫୁଟିଆ।
ଭଲ ଭଲ।
ଦୀପକ ଏଣ୍ଟରଟେନମେଣ୍ଟ ଫୁଟଫୁଟିଆ।
ଖାଲି
ସବସ୍କ୍ରାଇବ କର ଦୀପକ।
ଆସ୍ତେ ଆସ୍ତେ ଛାଡ଼।
ଏଇପଟେ ବାଳ ଫୁଟା ହଉଛି।
ଉଠିଲା।
ପାଖାପାଖି 10 ପିସ୍ ଖଣ୍ଡେ ଆମର ଆକାଶ ଛତା ଆସିଥିଲା, କିନ୍ତୁ ଦୁଇ ତିନିଟା ଯାଇଛି, କିନ୍ତୁ ଆଉ ଦୁଇ ତିନିଟା ଫଲ୍ସ ହେଇଯାଇଛି। ଏଟା ଦେଖନ୍ତୁ, ପାଖାପାଖି ଫଲ୍ସ ହେଇଯିବ ମଧ୍ୟ, କିନ୍ତୁ ବହୁତ ସମୟ ହେଲା ଉପରକୁ ଯାଉନାହିଁ। ଏବଂ ସମସ୍ତେ ମଧ୍ୟ ଦେଖନ୍ତୁ ଅନେଇଛନ୍ତି କିଭଳି ଉପରକୁ ଯିବା ବୋଲି, ଉପରକୁ ଯାଉନାହିଁ। ନିଶ୍ଚିତ ଭାବରେ ଆଉ କିଛି ଆକାଶ ଛତା ଅଛି, ନିଶ୍ଚିତ ଭାବରେ ମାରିକି ଦେଖିବା, ନିଶ୍ଚିତ ଭାବରେ ପଠେଇବା। ଏବଂ ତା ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଖାସ୍ କରି ଭିଡ଼ିଓଟି ଶେଷ ଯାଏ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଶେଷରେ ଦେଖନ୍ତୁ, ଏଇ ଛତାଟି ଉପରକୁ ଯାଇଛି, କିନ୍ତୁ ବେଶୀ ଦୂର ବାଟ ଯାଇନାହିଁ, ପାଖାପାଖି ଯାଇଛି। ବର୍ତ୍ତମାନ ଦେଖିବା ଆଉ ଗୋଟେ ବର୍ତ୍ତମାନ ଛଡ଼ା ଯାଉଛି, ଦେଖିବା ଇଏ ଉପରକୁ ଯାଉଛି କି ନାହିଁ। ନିଶ୍ଚିତ ଭାବରେ ଚେଷ୍ଟା ଚାଲିଛି। ଇଏ ଆଉ ଗୋଟେ, କାହିଁକିନା ଯେହେତୁ ପତଳା କାଗଜଟା ରହୁଛି, ତେଣୁକରି ମାନେ ଯେତେବେଳେ ଭଙ୍ଗା ହେଇକି ଆସୁଛି, ପ୍ୟାକିଂ ହେଇକି, ତା ଭିତରେ ଫାଟି ମଧ୍ୟ ଯାଉଛି। ଏମିତିକି ଦୁଇ ତିନି ପିସ୍ ଫଟା ବାହାରିଗଲାଣି। ନିଶ୍ଚିତ ଭାବରେ ଏଟା ଦେଖିବା କିଭଳି ଭାବରେ ଯାଉଛି। ସମସ୍ତେ ମଧ୍ୟ ଅଛନ୍ତି ଏବଂ କିଛି ପଠା ସରିଲାଣି, କିଛି ଫଲ୍ସ ଯାଇଛି। ଏଟା ମଧ୍ୟ ଦେଖନ୍ତୁ, ପାଖାପାଖି ଉଠି ଯାଇଛି ଉପରକୁ। ନିଶ୍ଚିତ ଭାବରେ ଦେଖିବା। ପାଖାପାଖି ଦେଖନ୍ତୁ, ଉପରକୁ ମଧ୍ୟ ଯାଇଛି। ଦେଖନ୍ତୁ କିଭଳି ଭାବରେ, ବେଶୀ ବାଟ କାହିଁ ଗଲା ଭଳି ଲାଗୁନି। ଦେଖନ୍ତୁ, ପୁଣି ଆଉ ଗୋଟେ ଆମର ବର୍ତ୍ତମାନ ଛଡ଼ା ହେଉଛି। ନିଶ୍ଚିତ ଭାବରେ ଇଏ ସାଙ୍ଗେ ସାଙ୍ଗେ ଉପରକୁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କିଭଳି ଭାବରେ ପଳେଇ ଯାଉଛି। ନିଶ୍ଚିତ ଭାବରେ ଦେଖନ୍ତୁ। ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଏବଂ ଖାସ୍ କରି ଭିଡ଼ିଓଟି ଶେଷ ଯାଏ ଦେଖିବେ, ଜମାରୁ ସ୍କିପ୍ କରିବେନି, କାହିଁକିନା ଆପଣମାନଙ୍କ ସପୋର୍ଟ ହିଁ ଆମକୁ ଆଗକୁ ନେଇପାରିବ। ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବେ। ଶେଷ ପର୍ଯ୍ୟାୟରେ ଶେଷ
ଲଉ ଲଉ।
ଉପରୁ କେତେ ଉଠୁଛି ବେ?
ଏଇଟା ଏଇଠି ପଡ଼ିବ, ବେଶୀ ବାଟ ଯିବନି। ବେଶୀ ବାଟ ଯିବନି, ଏଟା ବେଶୀ ବାଟ ଯିବନି।
ଶେଷରେ ବର୍ତ୍ତମାନ ପିମ୍ପେଇ ଡକା କାର୍ଯ୍ୟକ୍ରମ ଦେଖନ୍ତୁ ଶେଷ ହେଇଛି। ଯେହେତୁ ବଡ଼ ବଡ଼ିଆଙ୍କୁ ପିମ୍ପେଇ ଡକାଯାଏ, କାହିଁକିନା ପ୍ରତିବର୍ଷ ଦୀପାବଳି ଦିନ ହିଁ ଡକାଯାଏ। ବର୍ତ୍ତମାନ ଆମର ସରିଯାଇଛି ଦେଖନ୍ତୁ ପିମ୍ପେଇ ଡକା। ଏବଂ ତା ସହିତ ବର୍ତ୍ତମାନ ପିମ୍ପେଇକୁ ଯେଉଁ ନେଇଗଲେ, ବର୍ତ୍ତମାନ ବାଣ ଫାଣ ଫୁଟେଇବେ। ନିଶ୍ଚିତ ଭାବରେ ଶେଷ ଯାଏ ଭିଡ଼ିଓଟି ଦେଖିବେ ଏବଂ କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ଜଣେଇବେ।